ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁକୁ ଇତିମଧ୍ୟରେ 5 ଦିନ ବିତିଗଲାଣି। ତାହେଲେ ତାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକମାନେ କେଉଁଭଳି ଭାବେ ଅଛନ୍ତି ଜାଣିଲେ ଆପଣମାନଙ୍କ ଆଖିରେ ଲୁହ ଚାଲି ଆସିବ। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଶୁକ୍ରବାର ଦିନ ହାତୀଟିକୁ ବଞ୍ଚାଇବା ପାଇଁ ଅରିନ୍ଦମ ଦାସ ଓଡ୍ରାଫ୍ ଟିମ୍ ସହିତ ନଈ ଭିତରକୁ ଯାଇଥିଲେ ଆଉ ସେଠାରେ ସେ ଦୁର୍ଘଟଣାଗ୍ରସ୍ତରେ ମୃତ୍ୟୁବରଣ କରିଥିଲେ। ତାହେଲେ ଅରିନ୍ଦମ ତାଙ୍କ ପରିବାରର ବା ତାଙ୍କ ବାପା ମାଆଙ୍କର ଗୋଟିଏ ମାତ୍ର ପୁଅ ଥିଲେ। ତାହେଲେ ଅରିନ୍ଦମଙ୍କର ବାପା ଗତ କିଛି ଦିନ ପୂର୍ବେ ସେହି ବ୍ରିଜ୍ ଉପରେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ତାହେଲେ ଅରିନ୍ଦମଙ୍କ ପରିବାରରେ ବର୍ତ୍ତମାନ ତାଙ୍କ ସ୍ତ୍ରୀ, ତାଙ୍କର ଗୋଟେ 2.5 ବର୍ଷର ପୁଅ ଆଉ ତାଙ୍କ ମା ରହିଛନ୍ତି। ତାହେଲେ ପରିବାରଟି ଅରିନ୍ଦମକୁ ହରାଇଲା ପରେ ବର୍ତ୍ତମାନ ନିଃସହାୟ ଅବସ୍ଥା ହୋଇଯାଇଛି। ଆଉ ବର୍ତ୍ତମାନ ସମୟରେ ଅରିନ୍ଦମଙ୍କ ସ୍ତ୍ରୀ ତାଙ୍କୁ ମନେ ପକାଇ ଖୋଜୁଛନ୍ତି, ତାଙ୍କୁ କାନ୍ଦୁଛନ୍ତି, ତାଙ୍କୁ ମନେ ପକାଇ। ଆଉ ତାଙ୍କ ଘରେ ତାଙ୍କ ମା ବି ମଧ୍ୟ ତାଙ୍କ ପୁଅଙ୍କୁ ହରାଇ ବହୁତ ଦୁଃଖରେ ଅଛନ୍ତି। ତାହେଲେ ଅରିନ୍ଦମଙ୍କ ପୁଅ, ଛୋଟ ପୁଅଟି, ସେ ଜନ୍ମ ମୃତ୍ୟୁ ବିଷୟରେ କିଛି ବି ହେଲେ ଜାଣିନାହାନ୍ତି। ତ ସେ ସବୁବେଳେ ତାଙ୍କ ବାପାଙ୍କୁ ଖୋଜୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଅରିନ୍ଦମଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କ ସାହାଯ୍ୟ କରିବା ପାଇଁ ଜାଗି ମଙ୍ଗତ ପଣ୍ଡା 20 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଆଉ ଏ ସହିତ ନବୀନ ପଟ୍ଟନାୟକ ତାଙ୍କ ପରିବାରକୁ 4 ଲକ୍ଷ ଆଉ କେଉଁଝରର ଜିଲ୍ଲାପାଳ ବି ମଧ୍ୟ ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଆଉ ଏହାଛଡ଼ା ବହୁତ ଜାଗାରୁ ତାଙ୍କ ପରିବାରକୁ ସାହାଯ୍ୟ କରିଥିବାର ନଜର ଆସିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଯାଇଛି ଆଉ ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅରିନ୍ଦମ ଦାସ କେମିତି ଲାଗନ୍ତି ଆଉ ତାଙ୍କ ନ୍ୟୁଜ୍ ରିପୋର୍ଟିଂ ଷ୍ଟାଇଲ୍ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଓଡ଼ିଶାକୁ ଏଇଭଳି ସାହସୀ ଓ ଦକ୍ଷ ସାମ୍ବାଦିକ ଆଗାମୀ ଦିନମାନଙ୍କରେ ମିଳିବା ନିଶ୍ଚିତ ଭାବରେ କଷ୍ଟକର। ତାହେଲେ ଅରିନ୍ଦମ ଦାସକୁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ କି ତାଙ୍କୁ ଯେଉଁଠି ବି ଭଗବାନ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।